ଦେଖିବାରେ ଚକା ଡୋଳାକୁ ରେ ଧନ, ଚକା ଡୋଳାକୁ। ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ, ଚାଲ ଯିବା ଆମେ ବୁଲି ପୁରୀକୁ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କର ନାମ ଉଚ୍ଚାରଣ କଲେ ଶରୀରରେ ଏକ ଭାବ ସୃଷ୍ଟି ହୁଏ ଏବଂ ମାନସିକ ସ୍ତରରେ ବେଶ ବଳ ବି ଆସେ ଏବଂ ଠାକୁରଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ କାମ୍ୟ ଆଉ ତାହା ମଧ୍ୟ ଅନୁଭବ ହୁଏ। ପୁରୀ ବୁଲି ଯାଇ ଜଗା ନ ଦେଖିଲେ ପୁରୀ ଯିବା ଅକାରଣ। ଯେତେ ପାଠ ପଢ଼, ପଢ଼ା ମୂଲ୍ୟହୀନ ହୋଇଲେ ସଂସ୍କାରହୀନ। ଯେତେ ସେବାବ୍ରତ ଦିନ ରାତି କର, ପିତାମାତା ଯଦି ଦୁଃଖୀ, ସବୁ ପୁଣ୍ୟ ଫଳ ଶୂନ୍ୟ ହୋଇଯିବ, କେହି ପାରିବେନି ରଖି। ତେଣୁ ଜଗନ୍ନାଥଙ୍କର ଦର୍ଶନ ଯେମିତି ଜୀବନରେ ଆବଶ୍ୟକତା ରହିଛି, ଜଗା ଦର୍ଶନ ଯେଭଳି ଆବଶ୍ୟକ, ଜଗା ଲୀଳା ଶ୍ରବଣ ମଧ୍ୟ ଆବଶ୍ୟକ। ଜଗନ୍ନାଥ ସଂସ୍କୃତି ପରିଷଦକୁ ମୁଁ ଧନ୍ୟବାଦ ଦେବି। ଆଜିର ଏଇଭଳି କାର୍ଯ୍ୟକ୍ରମ ଏବଂ ଏଇ ମହାନ ବ୍ୟକ୍ତିଙ୍କୁ ଡାକି ଜଗନ୍ନାଥଙ୍କ ବିଷୟରେ ଆଲୋଚନା କରିବା, ଇଏ ଏକ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି। ଆସନ୍ତୁ ଆଜି ଶୁଣିବା ଜଗନ୍ନାଥଙ୍କ ମହାତ୍ମ୍ୟ ଉପରେ କାର୍ଯ୍ୟକ୍ରମ ରୋହିଣୀ କୁଣ୍ଡର ମହାତ୍ମ୍ୟ। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ପଣ୍ଡିତ କାଶୀନାଥ ମିଶ୍ର। ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ପ୍ରତ୍ୟେକ ଇଟା ପଥର, ପ୍ରତ୍ୟେକ ସ୍ଥାନ, ଗଛ, ଦ୍ୱାର, ପାବଚ ପର୍ଯ୍ୟନ୍ତ ସମସ୍ତଙ୍କର ମହାତ୍ମ୍ୟ ରହିଛି। ଆଜି ଯିଏ ଆମକୁ ମହାତ୍ମ୍ୟ ବିଷୟରେ କହିବେ, ସେ ଜଣେ ଜଗନ୍ନାଥଙ୍କର ଭକ୍ତ କୁହନ୍ତୁ, ସମାଜ ସଂସ୍କାରକ କୁହନ୍ତୁ, ପ୍ରବାଚକ କୁହନ୍ତୁ, ଜଗନ୍ନାଥ ପ୍ରଚାରକ କୁହନ୍ତୁ, ଶ୍ରୀରାମଚରିତ ମାନସ, ଶ୍ରୀମଦ୍ ଭାଗବତ, ଶ୍ରୀ ଜଗନ୍ନାଥ ସଂସ୍କୃତି, ପଞ୍ଚସଖା କୃତ ଭବିଷ୍ୟ ମାଳିକାର ତତ୍ତ୍ୱ କଥା କୁହନ୍ତୁ, ଯିଏ ସବୁଥିରେ ଧୁରନ୍ଧର। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, ଦେଶଠାରୁ ବିଦେଶ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ନାମ ପ୍ରଚାର କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ବିଶ୍ୱ ସନାତନ ସଂସ୍ଥାନର ମୁଖ୍ୟ ପ୍ରଚାରକ ମୁଖ୍ୟ ଭୂମିକା ନେଇଛନ୍ତି ପଣ୍ଡିତ କାଶୀନାଥ ମିଶ୍ର। ସେ କୁହନ୍ତି, ଜଗନ୍ନାଥ ନାମ କର ପ୍ରଚାର, ମୁକ୍ତି ହେବ ମାୟା ସଂସାର। ସେ ଜଣେ ଅତି ନିଷ୍ଠାବାନ। ଖାଦ୍ୟରେ ଲୋଭ ନାହିଁ, ଟଙ୍କା ପଇସାରେ ଲୋଭ ନାହିଁ, ଘର ପରିବାର ବାହାର ସମସ୍ତେ ନିଜର ଭାବନ୍ତି। ସେ ଆମିଷକୁ ଘୃଣା କରନ୍ତି, ଭକ୍ଷଣକୁ ଘୃଣା କରନ୍ତି ଏବଂ ଆମିଷ ଖାଇବାକୁ ବାରଣ ମଧ୍ୟ କରନ୍ତି। ସଂସାରରେ ଥାଇ ସନ୍ନ୍ୟାସ ଧର୍ମ ପାଳନ, ଇଏ ହିଁ ସାଧନା। ଆଜି ଆମେ ତାଙ୍କ ପାଇଁ ପାଇଛୁ, ଆନନ୍ଦ ନେବା, ମାର୍ଗଦର୍ଶନ ନେବା। ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ନିଆରା କାର୍ଯ୍ୟକ୍ରମକୁ ଧନ୍ୟବାଦ ଦେବା। ସଭାପତି, ସମ୍ପାଦକ ଏବଂ ଅନ୍ୟ ସମସ୍ତ ସଦସ୍ୟମାନଙ୍କୁ କୃତଜ୍ଞତା ଜଣାଉଛି। ନୀଳଚକ୍ର ମହାତ୍ମ୍ୟ, ରୋହିଣୀ କୁଣ୍ଡ ମହାତ୍ମ୍ୟ, 22 ପାହାଚ ମହାତ୍ମ୍ୟ, ପତିତ ପାବନ ମହାତ୍ମ୍ୟ ଇତ୍ୟାଦି ଉପରେ ବେଶ ତାଙ୍କର ପାଣ୍ଡିତ୍ୟ ରହିଛି। ମୁଁ ଅନୁରୋଧ କରିବି ଆଜି ପଣ୍ଡିତ କାଶୀନାଥ ମିଶ୍ରଙ୍କୁ ରୋହିଣୀ କୁଣ୍ଡର ମହାତ୍ମ୍ୟ ଉପରେ ଆପଣମାନଙ୍କୁ ପ୍ରେରଣା ଦେବା ପାଇଁ। ଶ୍ରୀଯୁକ୍ତ କାଶୀନାଥ ମିଶ୍ର। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ମା ସୁଭଦ୍ରେ। ସମସ୍ତ କର୍ମକର୍ତ୍ତା ଶ୍ରୀ ଜଗନ୍ନାଥ ସଂସ୍କୃତିର ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁଙ୍କ କୃପା, ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଗୁଣକୁ ପ୍ରକାଶ କରିବା ଜଗନ୍ନାଥ ସଂସ୍କୃତିର ଆଜି ପ୍ରତ୍ୟେକ ଦିନର କାର୍ଯ୍ୟ ଏବଂ ସେ କାର୍ଯ୍ୟ ଜାରି ରହିଛି। ଇଏ ହେଉଛି ମୃତ୍ୟୁ ସଞ୍ଜୀବନୀର ଅମୃତ ଧାରା। ଆଉ ଏ ଧାରା ପୁରପଲ୍ଲୀଠୁ ଆରମ୍ଭ କରି ସାରା ବିଶ୍ୱରେ ପ୍ରଚାର ହେବାର ଆବଶ୍ୟକତା ରହିଛି ଏବଂ ସମସ୍ତେ ମିଶି ଆମେ କାମ କରିବା, ପ୍ରଭୁଙ୍କର ଗୁଣ ଗାଇବା, ଏ ସଂସାର ଭବସାଗରରୁ ତରିଯିବା। ଜୟ ଜଗନ୍ନାଥ। ତ୍ରିଭୂମାଧବ ଚକ୍ର ଚକ୍ରେ ବନେ ଭ୍ରୂ ଭଦ୍ରାଭିରବିଜ୍ୱଳନ୍ ଶ୍ରୀକୃଷ୍ଣ ପ୍ରମୁଖ ଖିଳାବର ଶିଖା ଦୃଷ୍ଟାଙ୍ଗୀ ପୀଠୋତ୍ପଳଂ ଶ୍ରୀନୀଳାଚଳ ମୌଳି ମଣ୍ଡନ ମହୋ ଲୀଳାୟମାନଂ ମହୋ ଶ୍ରୀଭୂମାଧବ ଧରିତ ସ୍ମର ଭବତୁ ନଃ ପ୍ରତ୍ୟୁହ ହଦ୍ୟୁତତଂ। ପ୍ରଭୁଙ୍କର ଅଶେଷ କୃପା, ଅଶେଷ କରୁଣା ଏ ସଂସାର ଭିତରେ, ବ୍ରହ୍ମାଣ୍ଡ ଭିତରେ, ଅନନ୍ତ କୋଟି ବ୍ରହ୍ମାଣ୍ଡର ପ୍ରଭୁ, କୋଟି ବ୍ରହ୍ମାଣ୍ଡର ଅଧିନାୟକ, ରସରାସ ରସିକେନ୍ଦ୍ର ମୌଳି ଦେବାଦିଦେବ ଶ୍ରୀ ଜଗନ୍ନାଥ। କ'ଣ କହିବି ତାର ମହିମା?
ରଥର ମହିମା କହିବି ନା ପଥର ମହିମା କହିବି ନା ବେଢ଼ାର ମହିମା କହିବି ନା ବେଢ଼ାରେ ପ୍ରତିଷ୍ଠିତ ଦେବତାଙ୍କ ମହିମା କହିବି? ସେଠି ଯେଉଁଠି ଯମ କୂଳ ଲଙ୍ଘନ୍ତି ନାହିଁ ମୁକ୍ତିର ସୀମାକୁ, ସେ ପବିତ୍ର କ୍ଷେତ୍ରର ମହିମା କହିବା ପାଇଁ ବ୍ରହ୍ମା, ଶିବ, 33 କୋଟି ଦେବତା, ସତୀ ସରସ୍ୱତୀ, ଗାୟତ୍ରୀ ମଧ୍ୟ ଅପ୍ରକାଶ କରିଛନ୍ତି। କାହିଁକି ନା ସିଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର। ତାଙ୍କ ଇଚ୍ଛାରେ ପୃଥିବୀ ସୃଷ୍ଟି ହୁଏ ଏବଂ ତାଙ୍କ ଇଚ୍ଛା ଭାବରେ ପୃଥିବୀରେ ବିଲୟ ହୁଏ। କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, କୋଟି କୋଟି ବ୍ରହ୍ମା ମଧ୍ୟ ସୃଷ୍ଟି ହୁଅନ୍ତି, କୋଟି କୋଟି ଶିବ ମଧ୍ୟ ସୃଷ୍ଟି ହୁଅନ୍ତି, କିନ୍ତୁ ତାଙ୍କର ଇଚ୍ଛାରେ ବିଲୟ ବି ହୁଏ। ତେଣୁକରି ଆମେ ଯିବା ସେଇ ଆଦି ଯୁଗର କଥା। ଶ୍ରୀ ଜଗନ୍ନାଥ ସଂସ୍କୃତି ବହୁତ ଅତୀତ, ସତ୍ୟଯୁଗ କଥା ନୁହେଁ, ତ୍ରେତୟା ଯୁଗ କଥା ନୁହେଁ, ଦ୍ୱାପର ଯୁଗ କଥା ନୁହେଁ, କଳିଯୁଗ କଥା ନୁହେଁ, କେତେ କଳ୍ପ ବିତିଗଲାଣି। ଯେତେବେଳେ ପୃଥିବୀର ସୃଷ୍ଟି ହେଲା, ପ୍ରଥମେ ପୃଥିବୀର ସୃଷ୍ଟି ହେଲା, ବ୍ରହ୍ମାକୁ ପ୍ରଭୁ ଆଦେଶ ଦେଲେ, ବ୍ରହ୍ମଦେବ, ତମେ ଧରାଧାମରେ ଯାଇ ମନୁଷ୍ୟ ଜୀବଜଗତକୁ ସୃଷ୍ଟି କର। ତ ବ୍ରହ୍ମଦେବ ଆସିଲେ, ଦେଖୁଛନ୍ତି ରସାତଳଗାମୀ ପୃଥିବୀ, ଚାରିଆଡ଼େ ସମୁଦ୍ର ହିଁ ସମୁଦ୍ର, କେଉଁଠି ପୃଥିବୀର ଦୃଶ୍ୟମାନ ହେଉନାହିଁ। ହତବାକ ହେଇଗଲେ ବ୍ରହ୍ମଦେବ। ବହୁତ ସମୟ ଚିନ୍ତା କଲେ, କହିଲେ ନା, ପ୍ରଭୁଙ୍କୁ ଯାଇ ଜଣାଇବାକୁ ପଡ଼ିବ। ଗଲେ ମହାପ୍ରଭୁଙ୍କ ପ୍ରଭୁଙ୍କ ପାଖକୁ, କହିଲେ, ପ୍ରଭୁ, ଆପଣ ତ ପଠେଇଲେ ଯେ ସୃଷ୍ଟି ସର୍ଜନା ପାଇଁ ଜୀବଜଗତ, ମନୁଷ୍ୟ ଜଗତ, ସଂସାର, ନଦୀ ନଦ ପର୍ବତ, ଏ ପୃଥିବୀକୁ ସୁନ୍ଦର ସୌନ୍ଦର୍ଯ୍ୟମୟ କରିବା ପାଇଁ, କିନ୍ତୁ ପ୍ରଭୁ, ପୃଥିବୀ ତ ରସାତଳଗାମୀ, ସୃଷ୍ଟି ହେବ କିପରି? ପ୍ରଭୁ କହିଲେ, ବ୍ରହ୍ମଦେବ, ତମେ ଗୋଟାଏ କାମ କର। ନା, କ'ଣ କରିବି ପ୍ରଭୁ? ନା, ସମସ୍ତଙ୍କୁ ଦେବତାମାନଙ୍କୁ, ମହାଦେବ, ଆପଣ ସମସ୍ତେ ଧ୍ୟାନରେ ତପସ୍ୟାରେ ବସନ୍ତୁ ଏବଂ ସମୟ ଆସିଲେ ମୁଁ ତାର ପ୍ରତିକାର କରିବି। ବହୁତ ଯୁଗ ବିତିଗଲା, ବହୁତ ବର୍ଷ ଚାଲିଗଲା। ବ୍ରହ୍ମଦେବ ଦେବତାମାନେ ତପସ୍ୟା କଲେ ଏବଂ ଶେଷରେ ପ୍ରଭୁ ଆସିଲେ, କହିଲେ, କାହିଁକି ମୋତେ ତପସ୍ୟା କରୁଛ? କ'ଣ ତୁମର ଆବଶ୍ୟକତା? ନା ପ୍ରଭୁ, ସୃଷ୍ଟି ସର୍ଜନା ପାଇଁ ଆପଣ ପଦକ୍ଷେପ ନିଅନ୍ତୁ। ଆଉ ଆଦିଦୈତ୍ୟ ହିରଣ୍ୟାକ୍ଷ ଆଉ ହିରଣ୍ୟକଶ୍ୟପୁ ଏ ପୃଥିବୀକୁ ରସାତଳ ଗାମୀ କରିଦେଇଛନ୍ତି ତାଙ୍କର ପାପ। ଆଉ ହିରଣ୍ୟାକ୍ଷ ଯେ ଆଦିଦୈତ୍ୟ, ସିଏ ବସୁମାତାକୁ ରସାତଳରେ ନେଇ ରଖିଛି। ତେଣୁକରି ପୃଥିବୀର ଉଦ୍ଧାର ସମୟ ଆସିଛି ପ୍ରଭୁ। ଆଉ ପ୍ରଭୁ, ତମାଦିଦେବ ପୁରୁଷ ପୁରାଣସ୍ତମସ୍ୟ ବିଶ୍ୱସ୍ୟ ପରଂ ପରଂ ନିଧାନಂ ବେତ୍ତାସି ବେଦଂ ଚ ପରଂ ଚ ଧାମ ତ୍ୱୟା ତ୍ୱଂ ବିଶ୍ୱ ଅନନ୍ତ ରୂପ, ତ୍ୱୟା ତ୍ୱଂ ବିଶ୍ୱ ଅନନ୍ତ ରୂପ, ତ୍ୱୟା ତ୍ୱଂ ବିଶ୍ୱ ଅନନ୍ତ ରୂପ। ବାୟୁର୍ଯମ ଅଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୟ ପୁନଶ୍ଚ ଭୂୟୋପି ନମୋ ନମସ୍ତେ, ପୁନଶ୍ଚ ଭୂୟୋପି ନମୋ ନମସ୍ତେ, ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ହେ ଆଦିଦେବ, ହେ ବ୍ରହ୍ମଦେବଙ୍କର ପିତା, ହେ ଶଙ୍କର ଭଗବାନଙ୍କର ପିତା, ହେ ଦେବତାମାନଙ୍କର ପିତା, ହେ ନିରାକାର, ହେ ମହାଶୂନ୍ୟ, ହେ ଜ୍ୟୋତି, ହେ ପରମ ଜ୍ୟୋତି, ହେ ମହାବିଷ୍ଣୁ, ଆପଣଙ୍କର ଶ୍ରୀଚରଣ ପାଦ କମଳରେ ଏ ଅଧମ ଦେବତା ଏବଂ ମୋର ଏବଂ ମହାଦେବଙ୍କର କୋଟି କୋଟି ବାର ପ୍ରଣାମ। ପ୍ରଭୁ, ଆପଣ ପୃଥିବୀକୁ ଉଦ୍ଧାର କରନ୍ତୁ। ପ୍ରଭୁ, ଆପଣ ଉଦ୍ଧାର କଲେ ପୃଥିବୀରେ ସଂସାର ସୃଷ୍ଟି ହୋଇପାରିବ, ଜୀବଜଗତ ସୃଷ୍ଟି ହୋଇପାରିବ, ମନୁଷ୍ୟ ଜଗତ ସୃଷ୍ଟି ହୋଇପାରିବ, ବୃକ୍ଷଲତା ବନରାଜି ସୃଷ୍ଟି ହୋଇପାରିବ, ନଦୀ ନଦ ପର୍ବତ ସମୁଦ୍ର ସବୁ ସୃଷ୍ଟି ହୋଇପାରିବ। ପ୍ରଭୁ, ଆପଣଙ୍କର ପରିକଳ୍ପିତ, ଆପଣଙ୍କର ଇଚ୍ଛା ଯେଉଁ ସୌନ୍ଦର୍ଯ୍ୟ ପୃଥିବୀ ଏବଂ ସୁନ୍ଦର ମନମୋହନ ପୃଥିବୀ, ସେ ପୃଥିବୀକୁ ଆମେ ସୃଷ୍ଟି କରିପାରିବା ପ୍ରଭୁ। ଆଉ ଆପଣ ଯଦି ପୃଥିବୀକୁ ଉଦ୍ଧାର କରିବେ ପ୍ରଭୁ, ବ୍ରହ୍ମଦେବଙ୍କର କାଳ ବିଳମ୍ବ ପ୍ରଭୁ କଲେ ନାହିଁ। ପ୍ରଭୁ ତତ୍କ୍ଷଣାତ୍ ତାଙ୍କର ମହାବିଶ୍ୱ ରୂପକୁ ସଂକୁଚିତ କରିଦେଲେ ଏବଂ କ୍ଷଣ ମାତ୍ରକରେ ମହାପ୍ରଭୁ ବ୍ରହ୍ମଦେବଙ୍କର ନାସାଗ୍ରରୁ ଆଙ୍ଗୁଷ୍ଠି ଆକାର ବରାହ ରୂପ ଧାରଣ କରି ସୃଷ୍ଟି ହେଲେ ଅନ୍ତରୀକ୍ଷରେ। ଧୀରେ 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 ବରାହ ନାରାୟଣ ତାଙ୍କର କାୟା ବିସ୍ତାର କଲେ। ଏଭଳି କାୟା ବିସ୍ତାର କଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁଆଡ଼େ କମ୍ପି ଉଠିଲା। ଦେବତାମାନେ ସ୍ତୁତି କରିବାକୁ ଲାଗିଲେ, ଗନ୍ଧର୍ବମାନେ ସ୍ମୃତିଚାରଣ କଲେ, ଆକାଶରୁ ନର୍ତ୍ତକୀମାନେ ପୁଷ୍ପବୃଷ୍ଟି କଲେ ଏବଂ ବ୍ରହ୍ମଦେବ ବେଦ ମାର୍ଗରେ ପ୍ରଭୁଙ୍କୁ ସ୍ତୁତି କରିବାକୁ ଲାଗିଲେ। ହେ ଦେବ, ହେ ମହାଦେବ, ଆପଣଙ୍କର ଏଇ ବିରାଟ ରୂପକୁ ସଂକୁଚିତ କରନ୍ତୁ ପ୍ରଭୁ, ଆମେ ଏ ରୂପକୁ ଦର୍ଶନ କରିପାରୁନାହୁଁ। ଧୀରେ ଧୀରେ ପ୍ରଭୁ ପଚାରିଲେ ଯେ କ'ଣ ପାଇଁ ମୋତେ ଡାକିଲ, କ'ଣ ତୁମର ଇଚ୍ଛା? ନା, ପୃଥିବୀକୁ ଉଦ୍ଧାର କରିବେ ଆପଣ ହିରଣ୍ୟାକ୍ଷଠୁ। ବରାହ ନାରାୟଣ ଶଙ୍ଖ ଚକ୍ର ଗଦା ପଦ୍ମ ଧରି କ୍ଷିପ୍ର ବେଗରେ ସମୁଦ୍ର ମଧ୍ୟକୁ ପ୍ରବେଶ କଲେ ଏବଂ ସମୁଦ୍ର ମଧ୍ୟକୁ ପ୍ରବେଶ କରି ଦେଖନ୍ତେ ଯେ ପୃଥିବୀ ରସାତଳଗାମୀ ଆଉ ହିରଣ୍ୟାକ୍ଷ ସେଠି ରହିଛି। ଏବଂ ଯେତେବେଳେ ପ୍ରଭୁ ଅବଲୀଳାକ୍ରମେ ପୃଥିବୀକୁ ଉଦ୍ଧାର କରିବା ପାଇଁ ନିଜ ହସ୍ତରେ ପୃଥିବୀକୁ ତୋଳିଲେ, ସେତେବେଳେ ହିରଣ୍ୟାକ୍ଷ ଆସି ପ୍ରଭୁଙ୍କୁ ଗଦାଘାତ କଲା ଏବଂ କହିଲା ଯେ ମୋ ସହିତ ଯୁଦ୍ଧ କର, ଆଉ ମୋ ସହିତ ଯୁଦ୍ଧ କଲେ ଯଦି ତମେ ବିଜୟ କରିବ ତାହେଲେ ତମେ ନେଇକି ଯିବ। ମୋତେ ବରୁଣ କହିଥିଲେ ଯେ ମୋର ସମକକ୍ଷ ଯୋଦ୍ଧା ଦିନ ଆସିବେ ଆଉ ମୁଁ ତାଙ୍କ ସହିତ ଯୁଦ୍ଧ କରିବି। ଆପଣ ହେଉଛନ୍ତି ସେଇ ଭଗବାନ, ଆଉ ମୋ ସହିତ ଯୁଦ୍ଧ କରନ୍ତୁ, ମୁଁ ଯୁଦ୍ଧ ପାଇଁ ଅପେକ୍ଷା କରି ରହିଛି। ଏହାପରେ ଘୋର ସମର ଚାଲିଲା ହିରଣ୍ୟାକ୍ଷ ସହିତ ମହାପ୍ରଭୁ ବରାହନାରାୟଣଙ୍କର। ଯୁଦ୍ଧରେ ପ୍ରଭୁ ଗୋଟିଏ ମୁଷ୍ଟି ଘାତ କଲେ ହିରଣ୍ୟାକ୍ଷର ମସ୍ତକ ଉପରକୁ। ମୂର୍ଦ୍ଧନା ଫାଟି ରକ୍ତ ଧାର ଧାର ବହିଲା, ସମୁଦ୍ର ରକ୍ତମୟ ହେଇଗଲା, ହିରଣ୍ୟାକ୍ଷର ମୃତ୍ୟୁ ହେଲା। ଦେବତାମାନେ ଶଙ୍ଖନାଦ କଲେ ଏବଂ ସମସ୍ତେ ଆନନ୍ଦରେ ହରି ହରି ନାମ କୀର୍ତ୍ତନ କରିବାକୁ ଲାଗିଲେ। ଏଇଭଳି ଏକ ସ୍ୱତନ୍ତ୍ର ମୁହୂର୍ତ୍ତରେ ପ୍ରଭୁ କ'ଣ କଲେ ନା, ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କହଳେ ନିମଗ୍ନା କେଶବ ଧୃତ ସୁକହର ରୂପ ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ହେ ଜଗଦୀଶ, ହେ ଜଗତ ପିତା, ହେ ଆଦିକନ୍ଦ, ହେ ଅନାଦି, ହେ ପରମ ବ୍ରହ୍ମ, ହେ ସଚ୍ଚିଦାନନ୍ଦ, ହେ ମହାବିଷ୍ଣୁ, ଆପଣଙ୍କ ଚରଣ କମଳରେ ଏ ଦେବତାମାନଙ୍କର ବ୍ରହ୍ମଦେବର କୋଟି କୋଟି ବାର ପ୍ରଣାମ। ପ୍ରଭୁ ତାଙ୍କର ସୁନ୍ଦର ସୁନ୍ଦର ହସ୍ତି ସଦୃଶ ସୁନ୍ଦର ଶୁଭ୍ର ଦନ୍ତପନ୍ତି ମଧ୍ୟରେ ପୃଥିବୀକୁ ଧାରଣ କଲେ, ଉର୍ଦ୍ଧ୍ୱଗାମୀ ହେଲେ ପ୍ରଭୁ ପୃଥିବୀକୁ ସ୍ଥାପନ କରିବା ପାଇଁ। ସଂସ୍କୃତ ଭାଗବତରେ ମଧ୍ୟ ଏକଥା ଭଗବାନ ବ୍ୟାସ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି। ତମାଳ ନୀଳଂ ଶୀତଦନ୍ତ୍ୟ କୋଟ୍ୟା କ୍ଷିମୁତ କ୍ଷିପ୍ତଂ ଗଜଲୀଳୟାଙ୍ଗ ଦ୍ୱାର୍ଜୁର ଆପାତ୍ୟ ପ୍ରଜ୍ଞାୟଧୁନା ବାକ୍ୟೈ ବିରଞ୍ଚି ମୁଖ୍ୟା ଉପତୋସ୍ତୁରୀଶಂ। ବିରଞ୍ଚି ଅର୍ଥ ବ୍ରହ୍ମଦେବ ସ୍ତୁତି କରୁଛନ୍ତି। ପ୍ରଭୁ ସୂକ୍ଷ୍ମ ପବିତ୍ର ଏଇ ଯେଉଁ ତାଙ୍କର ଦନ୍ତ ଅଗ୍ରରେ ଶଶିନୀ କଳଙ୍କ କଳେବରୀ ମଗ୍ନା, ଅର୍ଥ ଚନ୍ଦ୍ର ଦେହରେ ଯେଭଳି କଳଙ୍କ ଦେଖାଯାଏ, ସେଇଭଳି ମହାପ୍ରଭୁ ବରାନାରାୟଣ ଶଙ୍ଖ ଚକ୍ର ଗଦା ପଦ୍ମ ପ୍ରତୀୟମାନ ହୋଇ ତମାଳ ନୀଳ ବର୍ଣ୍ଣର ଶ୍ରୀ ଶ୍ରୀ ବରାହନାରାୟଣ ଉର୍ଦ୍ଧ୍ୱଗାମୀ ହେଉଛନ୍ତି ସମୁଦ୍ର ଉପରକୁ ଏବଂ ଦନ୍ତ ଅଗ୍ରରେ ଧାରଣ କରିଛନ୍ତି ପୃଥିବୀ କି ଶଶିନୀ କଳଙ୍କ, ଅର୍ଥ ଚନ୍ଦ୍ର ଯେଭଳି କଳଙ୍କ, ସେଭଳି ପୃଥିବୀ ଦୁଇଟି ଶୁଭ୍ର ଦାନ୍ତ ମଧ୍ୟରେ କଳଙ୍କ ସଦୃଶ ଦେଖାଯାଉଛି। ଆଣିଲେ ପୃଥିବୀ କି ପ୍ରଭୁ। ବ୍ରହ୍ମଦେବ କହିଲେ, ପ୍ରଭୁ ତ୍ରାହିମାଂ ତ୍ରାହିମାଂ, ନିସ୍ତରି ଗଲୁ ପ୍ରଭୁ, ନିସ୍ତରି ଗଲୁ, ସଂସାର ସୃଷ୍ଟି ହେବ ଆପଣଙ୍କ ଇଚ୍ଛା ପ୍ରଭୁ, ଆପଣଙ୍କ ଇଚ୍ଛା ହିଁ ସବୁବେଳେ ଫଳବତୀ ହୁଏ, ଆପଣ ହେଉଛନ୍ତି ସର୍ବ ଇଚ୍ଛାର ସୃଷ୍ଟିର କାରଣ ପ୍ରଭୁ। ପ୍ରଭୁ କହିଲେ, ବ୍ରହ୍ମଦେବ, ମୁଁ ପୃଥିବୀକି କକ୍ଷପଥରେ ସ୍ଥାପନ କରିବି। ଯଦି ପୃଥିବୀକି କକ୍ଷପଥରେ ସ୍ଥାପନ ନ କରିବି ତ ଅନୁକୂଳ ଜଳବାୟୁ ହେଇପାରିବ ନାହିଁ। ଅତ୍ୟଧିକ ଶୀତ ହେବ ତ ଅତ୍ୟଧିକ ଗରମ ହେବ, କେତେବେଳେ ସମୁଦ୍ର କୂଳ ଲଙ୍ଘିବ ତ କେତେବେଳେ ପୃଥିବୀ ଖଣ୍ଡ ବିଖଣ୍ଡିତ ହେବ। ତେଣୁକରି ପୃଥିବୀକୁ ମୁଁ କକ୍ଷପଥରେ ସ୍ଥାପନ କରିବି। ଖାଲି ପୃଥିବୀକି କକ୍ଷପଥରେ ସ୍ଥାପନ କରିବି ନାହିଁ, ପୃଥିବୀକୁ କକ୍ଷପଥରେ ସ୍ଥାପନ କଲା ପରେ ଅଗଣିତ ଗ୍ରହ, ନକ୍ଷତ୍ର, ତାରା ପନ୍ତି ମୁଁ ସୃଷ୍ଟି କରିବି ଏବଂ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, କୋଟି ବ୍ରହ୍ମାଣ୍ଡ ମୁଁ ସୃଷ୍ଟି କରିବି ଏବଂ ତାକୁ ମଧ୍ୟ ବ୍ରହ୍ମବନ୍ଧନରେ ବାନ୍ଧିବି, ଯେଉଁଥିରେ ପୃଥିବୀ ସହିତ ତାର ସମ୍ପର୍କ ରହିବ ଏବଂ ପୃଥିବୀରେ ଅନୁକୂଳ ପାଗ ହେବ ଏବଂ ମନୁଷ୍ୟ ଜୀବଜଗତ ସଂସାର ସୃଷ୍ଟି ହୋଇପାରିବ। ବ୍ରହ୍ମଦେବ ଅତି ଆନନ୍ଦିତ ହୋଇଗଲେ। ମହାପ୍ରଭୁଙ୍କ ଶରଣାପନ୍ନ ହୋଇ ଦେବତାମାନେ ସ୍ତୁତି କରିବାକୁ ଲାଗିଲେ। ହରିନାମରେ ପୃଥିବୀ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପ୍ରକମ୍ପିତ ହେଲା। ବରାହ ନାରାୟଣ ପୃଥିବୀ ମାତାକୁ, ବସୁମାତାକୁ ଦନ୍ତଅଗ୍ରରେ ଆଣି କକ୍ଷପଥରେ ସ୍ଥାପନ କଲେ। କକ୍ଷପଥରେ ସ୍ଥାପନ କଲା ପରେ ପ୍ରଭୁ ପୃଥିବୀକୁ ବ୍ରହ୍ମଦେବଙ୍କୁ କହିଲେ, ବ୍ରହ୍ମଦେବ, ଏବେ ତୁମେ ସୃଷ୍ଟି କରିପାରିବ, ଆଉ ମୁଁ କିନ୍ତୁ ନିବାସ କରିବି ଏଇ ପୃଥିବୀର ଗୋଟିଏ ଜାଗା। ଏ ଜାଗା ହେଉଛି ଆର୍ଯ୍ୟାବର୍ତ୍ତ, ଏ ଜାଗା ହେଉଛି ଭାରତ, ଏ ଜାଗା ହେଉଛି ଅଖଣ୍ଡ ଆର୍ଯ୍ୟାବର୍ତ୍ତ, ଏଇ ଜାଗା ଜମ୍ବୁଦ୍ୱୀପ। ଏ ଜମ୍ବୁଦ୍ୱୀପରେ ଗୋଟେ ସ୍ଥାନ ଅଛି ଉତ୍କଳ ଦେଶ, ମୁଁ ସୃଷ୍ଟି କରିବି। ସେ ଉତ୍କଳ ଦେଶରେ ଗୋଟେ ନଦୀ ବହିବ, ତାର ନାଁ ହେବ ମହାନଦୀ ଏବଂ ସେ ମହାନଦୀର ଦକ୍ଷିଣରେ ମୋର କ୍ଷେତ୍ର ରହିବ, ଯାହାର ନାମ ରହିବ ନୀଳାଚଳ ବା ନୀଳା ପର୍ବତ। ସେ ନୀଳ ପର୍ବତର ଏକ ନୀଳକନ୍ଦର ସୃଷ୍ଟି ହେବ, ଯେଉଁଠି ମୁଁ ପ୍ରଥମ ବୈକୁଣ୍ଠ ବା ଆଦି ବୈକୁଣ୍ଠ ମୁଁ ପ୍ରତିଷ୍ଠା କରିବି। ଆଉ ସେଇଠି ମୁଁ ରହି ସାରା କୋଟି ବ୍ରହ୍ମାଣ୍ଡକୁ ମୁଁ ପରିଚାଳନା କରିବି। ତମେ ସମସ୍ତେ ଦେବତାମାନେ ଆସି ମୋତେ ଏଇଠି ଦର୍ଶନ କରିବ, ମୋର ପୂଜା ଏବଂ ମୋର ନୀତିକାନ୍ତି ସବୁ କରିବ। ଆଉ ଏଇଠୁ ମୁଁ ସାରା ବ୍ରହ୍ମାଣ୍ଡକୁ ଦେଖିବି, ବ୍ରହ୍ମାଣ୍ଡକୁ ମୁଁ ପରିଚାଳନା କରିବି। ବ୍ରହ୍ମଦେବ ଅତି ଆନନ୍ଦିତ ହେଇଗଲେ। ପ୍ରଭୁ, ଆପଣ ଯେ ଧରାଧାମରେ ରହିବେ, ତାହାଠୁ ଆନନ୍ଦ କ'ଣ ହେଇପାରେ ପ୍ରଭୁ? ମର୍ତ୍ତ୍ୟ ବୈକୁଣ୍ଠ ସମସ୍ତଙ୍କ ପାଇଁ ପୂଜ୍ୟ ଏବଂ ପରମ ଏବଂ ପବିତ୍ର ଏବଂ ଶେଷ ଏବଂ ଶେଷ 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 ପବିତ୍ର ହେଇ ସ୍ଥାନ ହୋଇ ରହିବ। ପ୍ରଭୁ, ଆପଣଙ୍କ ଇଚ୍ଛା ହିଁ ସବୁବେଳେ ସମସ୍ତ ସଂସାର ପାଇଁ ମଙ୍ଗଳକାରକ ମହାପ୍ରଭୁ। ଏହାପରେ ପ୍ରଭୁ ନୀଳାଚଳ କ୍ଷେତ୍ର ସୃଷ୍ଟି କଲେ, ନୀଳ ପର୍ବତକୁ ସୃଷ୍ଟି କଲେ, ନୀଳକନ୍ଦରକୁ ସୃଷ୍ଟି କଲେ ଏବଂ ପ୍ରଭୁ ନୀଳମାଧବ ହିସାବରେ ସେଠି ରହିଲେ। କାହିଁକି ନା ପୃଥିବୀକି ସର୍ଜନା, ପୃଥିବୀକି ସୃଷ୍ଟି କଲା ପରେ ପ୍ରଭୁ ବ୍ରହ୍ମାଣ୍ଡ ଏବଂ ବ୍ରହ୍ମାଣ୍ଡକୁ ପରିଚାଳନା କରିବା ପାଇଁ ଆଦି ବୈକୁଣ୍ଠକୁ ସୃଷ୍ଟି କଲେ। ଯେତେବେଳେ ଆଦି ବୈକୁଣ୍ଠକୁ ସୃଷ୍ଟି କଲେ ପ୍ରଭୁ, ସେତେବେଳେ ବ୍ରହ୍ମଦେବ ପ୍ରଭୁଙ୍କୁ ଆସିକି ଦର୍ଶନ କଲେ। କହିଲେ, ପ୍ରଭୁ, ଆପଣ ଏଭଳି ଆଶୀର୍ବାଦ କରନ୍ତୁ, ଯେଉଁ ସୃଷ୍ଟି ମୁଁ କରିବି ସେ ସୃଷ୍ଟିରେ ମନୁଷ୍ୟ ଏବଂ ଜୀବଜଗତ ସମସ୍ତେ ମୋକ୍ଷ ପ୍ରାପ୍ତି ହେବେ, ଅକାଳ ମୃତ୍ୟୁ ରହିବ ନାହିଁ, ଜନ୍ମ ମୃତ୍ୟୁ ବନ୍ଧନକୁ ସମସ୍ତେ ଅତିକ୍ରମ କରିବେ। ପ୍ରଭୁ କହିଲେ, ନିଶ୍ଚିତ, ଆଉ ସେ ସମୟ ଆସିବ ଆଉ ତମେ ଜାଣିବ ଏଇ ଯେଉଁ କ୍ଷେତ୍ର, ଏଇ ଯେଉଁ ନୀଳାଚଳ କ୍ଷେତ୍ର, ଏ କ୍ଷେତ୍ର ପଞ୍ଚକୋଶୀ ମଧ୍ୟରେ ଏଠି ଯମ ଯନ୍ତ୍ରଣା ରହିବ ନାହିଁ, ଏଠି ଯମ ଯନ୍ତ୍ରଣା ରହିବ ନାହିଁ, ଏଠି ଯମ ମଧ୍ୟ ତାଙ୍କର ଇଚ୍ଛାକୁ ପୂରଣ କରିପାରିବେ ନାହିଁ। ଏଠି ଯିଏ ବି ଜନ୍ମ ହେବ, ଯାହାର ବି ମୃତ୍ୟୁ ହେବ, ସମସ୍ତଙ୍କର ସାଲୋକ୍ୟ ମୁକ୍ତି ହେବ। ବ୍ରହ୍ମଦେବ ହତବାକ ହେଇଗଲେ, ଦର୍ଶନ କଲେ ପ୍ରଭୁଙ୍କୁ ଏବଂ ଚାଲିଗଲେ, ବ୍ରହ୍ମଲୋକରେ ତପସ୍ୟା କଲେ। ପୁନର୍ବାର ଆସୁଛନ୍ତି, କହିଲେ ପ୍ରଭୁଙ୍କ ଦର୍ଶନ କରିବା। ତ ଆସିକି ଯେତେବେଳେ ନୀଳକନ୍ଦରକୁ ପ୍ରବେଶ କରୁଛନ୍ତି, ନୀଳାଚଳ ପର୍ବତକୁ ପ୍ରବେଶ କରୁଛନ୍ତି, ପ୍ରଥମେ ଦେଖୁଛନ୍ତି ଯେ ପ୍ରଭୁଙ୍କର ଦକ୍ଷିଣ ପାର୍ଶ୍ୱରେ କଳ୍ପବଟର ସାନ୍ନିଧ୍ୟରେ ଗୋଟାଏ କୁଣ୍ଡ ରହିଛି, ସୁନ୍ଦର ପବିତ୍ର ଜଳ। ଏବଂ ସେଇ ପବିତ୍ର ଜଳକୁ ଯେତେବେଳେ ଅନୁକ୍ଷଣ କରୁଛନ୍ତି, ୟାର ମହତ୍ଵ କ'ଣ? ବ୍ରହ୍ମା ପଚାରୁଛନ୍ତି, ୟାର ମହତ୍ଵ କ'ଣ? ଏ ଶ୍ରୀକ୍ଷେତ୍ରରେ ପ୍ରଭୁ କାହିଁକି ଏ କୁଣ୍ଡ ତିଆରି କରିଛନ୍ତି? ସେହି ସମୟରେ ହଠାତ୍ ଏକ କାକ, ଚଣ୍ଡାଳ ପକ୍ଷୀ କାକ ଆକାଶରେ ଉଡ଼ୁଥିଲା, ପବିତ୍ର ମନ ନେଇ ଆସିଲା, ସେଇ ରୋହିଣୀ କୁଣ୍ଡରେ ଟିକେ ସ୍ନାନ କରିବ, ଟିକେ ଜଳପାନ କରିବ। ଚଣ୍ଡାଳ ପକ୍ଷୀ, ପଶୁ ପକ୍ଷୀ, ସିଏ କ'ଣ ଜାଣିଛି? ତ ସିଧା ଆସିଲା, ରୋହିଣୀ କୁଣ୍ଡରେ ଜଳପାନ କରି ସେଥିରେ ଜଳତର୍ପଣ କଲା, ଅର୍ଥ ଗାଧୋଇ ପଡ଼ିଲା। ତତ୍କ୍ଷଣାତ୍ ବ୍ରହ୍ମା ଦେଖୁଛନ୍ତି ସେଇ ଯେଉଁ କାକ ଚତୁର୍ଦ୍ଧାମୂର୍ତ୍ତି ହେଇଗଲା, ଚାରି ହାତ ହେଇଗଲା, ଦିବ୍ୟ ଶରୀର ହେଇଗଲା, କମନୀୟ ଶରୀର, ସୁନ୍ଦର ଆଖି ଏବଂ ମଣି ମାଣିକ୍ୟ ମୁକ୍ତା ଭରା ଶରୀର, ସୁନ୍ଦର, ଅତି ସୁନ୍ଦର ନବଘନ ଶରୀର ହେଇଗଲା, ଭଗବତ ଯେଭଳି ଭଗବାନଙ୍କର ଅଂଶ। ବ୍ରହ୍ମଦେବ ହତବାକ ହେଇଯାଉଛନ୍ତି, କ'ଣ ପ୍ରଭୁ କହିଥିଲେ ସେଇ କଥା କି? ତ ସେଇ ସମୟରେ ସେ କାକ ଯାଇ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରୁଛନ୍ତି। ବ୍ରହ୍ମା ଦେଖୁଛନ୍ତି, ନୀଳମାଧବଙ୍କୁ ଦର୍ଶନ କରିବା ମାତ୍ରକେ ତତ୍କ୍ଷଣାତ୍ ସେ ଉର୍ଦ୍ଧ୍ୱଗାମୀ ହେଉଛନ୍ତି ଏବଂ ସେ ବୈକୁଣ୍ଠପୁରକୁ ଯାଉଛନ୍ତି। ସ୍ୱତନ୍ତ୍ର ରଥ ଆସି ପହଞ୍ଚି ଯାଇଛି, ସେ ରଥରେ ବସି ଯାଉଛନ୍ତି ସ୍ୱର୍ଗାଭିମୁଖୀ ହେଇକି ବୈକୁଣ୍ଠପୁରକୁ ଏବଂ ବୈକୁଣ୍ଠ ପ୍ରାପ୍ତି ହେଉଛନ୍ତି। ବ୍ରହ୍ମା ଦେଖୁଛନ୍ତି, ବ୍ରହ୍ମା କହିଲେ, ମୋର ଇଚ୍ଛା ପୂରଣ ହେଇଗଲା, ପୂରଣ ହେଇଗଲା ପ୍ରଭୁ, ନିସ୍ତରି ଗଲି, ନିସ୍ତରି ଗଲି, ଆଉ କିଛି ଦରକାର ନାହିଁ ପ୍ରଭୁ। ମୋର ଯେଉଁ ଇଚ୍ଛା ଥିଲା, ଏ ସଂସାରରେ ମନୁଷ୍ୟ ଜୀବଜଗତ ସମସ୍ତେ ମୁକ୍ତି ପାଇବେ, ଜନ୍ମ ମୃତ୍ୟୁ ବନ୍ଧନରୁ ରକ୍ଷା ପାଇବେ, ଏ କ୍ଷେତ୍ର ହେଉଛି ସେଇ କ୍ଷେତ୍ର। ମୋର ମନ ଦୁଃଖ ନାହିଁ ପ୍ରଭୁ, ଆପଣଙ୍କ କଥା ଆପଣ କାର୍ଯ୍ୟକାରୀ କରିଦେଇଛନ୍ତି ପ୍ରଭୁ। ତେଣୁକରି ଏଠି ଜୀବଜଗତ ଏବଂ ମନୁଷ୍ୟ ଜଗତର ସମସ୍ତେ ଶାନ୍ତି ପାଇପାରିବେ। କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯହିଁ ମୁକତିର ସୀମା। ଅନେକ ଲୋକଙ୍କର ଯେ ଅଟଇ ଯେ ଗତି, ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି। ତେଣୁ ଅନେକ ବିଚିତ୍ର, ଅନେକ ଗରୁ, ଅନେକ ମହତ୍ଵ ଏ କ୍ଷେତ୍ରର ମହିମାକୁ ବ୍ରହ୍ମା, ଶିବ, 33 କୋଟି ଦେବତା, ବ୍ରହ୍ମା ଯୋ ନିଗମ ନେତି କହି ଗାବା, ଅର୍ଥ ନେତି ନେତି ବେଦ କହୁଛି, ମୁଁ ଆକୁ ବ୍ରହ୍ମା ବନ୍ଦନା କରିପାରିବି ନାହିଁ। ଅଗାଧ ସାଗର ନାହିଁ ପାରାବାର, ମହିମା କେ କହି ପାରୁ, ବର୍ଣ୍ଣି ନ ପାରିଲେ ସତୀ ସରସ୍ୱତୀ। ଆଉ ପ୍ରଭୁ ଭକ୍ତ କେତେ ବା ପଚାରେ। ତେଣୁକରି ବ୍ରହ୍ମଦେବ କହିଲେ, ସତୀ ସରସ୍ୱତୀ ଗାୟତ୍ରୀ ଆପଣଙ୍କର ମହିମା ବର୍ଣ୍ଣନା କରିପାରୁନାହାନ୍ତି। ତେଣୁକରି ରୋହିଣୀ କୁଣ୍ଡର ମହିମା ଅସୀମ, ଅନନ୍ତ, ପବିତ୍ର, ବୈକୁଣ୍ଠ ସମ ପବିତ୍ର କୁଣ୍ଡ, ସ୍ୱର୍ଗର ଗଙ୍ଗାଠୁ ଆହୁରି ପବିତ୍ର ରୋହିଣୀ କୁଣ୍ଡ, ଯେଉଁଠି ସ୍ନାନ କଲେ ମନୁଷ୍ୟକୁ ସାଲୋକ୍ୟ ମୁକ୍ତି ମିଳେ, ଯେଉଁଠି ଜଳକୁ ପାନ କଲେ ପାଦୁକା ହିସାବରେ ମନୁଷ୍ୟକୁ ଜୀବନର ପାପ ଧୌତ ହୋଇଯାଏ, ଯେଉଁଠି ଯାଇକି ତାର ଦର୍ଶନ କଲେ ମନୁଷ୍ୟ ଜନ୍ମକୁ, ମନୁଷ୍ୟର ଜନ୍ମ କର୍ମ ବନ୍ଧନର ଯେଉଁ କର୍ମକୁ ପରିବର୍ତ୍ତନ କରିଦିଅନ୍ତି ପ୍ରଭୁ, ସେଇ କୁଣ୍ଡ ହେଉଛି ରୋହିଣୀ କୁଣ୍ଡ। କୁଣ୍ଡ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ବିଦ୍ୟମାନ। ତେଣୁକରି ପ୍ରଭୁଙ୍କର ମହିମା ଅନନ୍ତ, ହରି ଅନନ୍ତ, ହରି କଥା ଅନନ୍ତ, ଆଉ କାଳିଆର କଥା ତ ମହା ଅନନ୍ତ। ତେଣୁକରି କୋଟି ବ୍ରହ୍ମାଣ୍ଡର ଠାକୁର ମହାବିଷ୍ଣୁ ଅବସ୍ଥାନ କରୁଛନ୍ତି। ରୋହିଣୀ କୁଣ୍ଡ ରହିଛି, କଳ୍ପ ବଟ ରହିଛି ଏବଂ ପ୍ରଭୁଙ୍କର ସେଠି କୁର୍ମବେଡ଼ା ରହିଛି, ନୃସିଂହ ମହାପ୍ରଭୁ ରହିଛନ୍ତି, 22 ପାହାଚ ରହିଛି, ନୀଳଚକ୍ର ରହିଛି, ପତିତ ପାବନ ଉଡ଼ୁଛି। ଇଏ ହେଉଛି ଯୁଗ ଯୁଗର କାହାଣୀ, ଆଦି ଯୁଗର କାହାଣୀ। ତାର ମହିମା କେହି ନା ବନ୍ଦନା କରିପାରୁଛନ୍ତି ନା କରିପାରିବେ। ତେଣୁକରି ପ୍ରଭୁଙ୍କର ଅନନ୍ତ କୋଟି ପାଦ ପଦ୍ମରେ ଅନନ୍ତ କୋଟି ବାର କ୍ଷମା ପ୍ରାର୍ଥନା କରି ପ୍ରଭୁଙ୍କର ମହିମାକୁ କହିବାକୁ ଯେଉଁ ଦୁଷ୍ପ୍ରାପ୍ୟ କରିଛି, କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ମା ସୁଭଦ୍ରେ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଶୁଣୁଥିଲେ ପଣ୍ଡିତ କାଶୀନାଥ ମିଶ୍ର ମହାଶୟଙ୍କୁ। ରୋହିଣୀ କୁଣ୍ଡର ମହାତ୍ମ୍ୟ, କାକ ପଡ଼ି ହେଲେ ଚତୁର୍ଭୁଜ, ଇଏ ଏକ ଜଗନ୍ନାଥଙ୍କର ମହିମା। ନିଶ୍ଚିତ ଭାବରେ ଆମେ ଅନେକ ଦେବାଦେବୀଙ୍କର ମହିମାକୁ ଆମେ ପ୍ରଚାର କରୁ, କିନ୍ତୁ ଇଏ କଥା ପ୍ରଚାର ଭିତ୍ତିକ ନୁହେଁ, କେବଳ ଅନୁଭବ ଭିତ୍ତିକ। ଆଉ ପଣ୍ଡିତ କାଶୀନାଥ ମିଶ୍ର ଆପଣମାନଙ୍କୁ ଯେଉଁ ସୂଚନା ଦେଲେ, ନିଶ୍ଚିତ ଭାବରେ ପ୍ରଭୁଙ୍କର ସେଠି ବିରାଜମାନ ଏବଂ ଆମେ ଅନୁଭବ କରିବା, ଅନୁଭୂତିକି ଏଇଭଳି ବାଣ୍ଟିବା। ଆଜି ମୁଁ ଆଉ ଥରେ ଧନ୍ୟବାଦ ଦେଉଛି ଜଗନ୍ନାଥ ସଂସ୍କୃତି ପରିଷଦର ସମସ୍ତ କର୍ମକର୍ତ୍ତା ତଥା ସମ୍ପାଦକ, ସଭାପତି ମହାଶୟଙ୍କୁ, ଏଇଭଳି କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ପହଞ୍ଚିବାର ଯେଉଁ ନିଷ୍ଠା ତାଙ୍କର ଜାରି ରଖିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଏକ ସହମତି ହେବେ। ମୁଁ ଆଉ ଧନ୍ୟବାଦ ଦେଉଛି ଏବଂ ଏହି କାର୍ଯ୍ୟକ୍ରମକୁ ବର୍ତ୍ତମାନ ସମାପନ କରୁଛୁ। ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା, ଆପଣମାନଙ୍କ ସହିତ ପୁଣି ମିଶିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।